ବ୍ରହ୍ମପୁର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ବର୍ତ୍ତମାନ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି, ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଘଟଣାସ୍ଥଳ ତଥା ବୈକୁଣ୍ଠ ନଗରର ମୁଖ୍ୟ ରାସ୍ତାକୁ ନେଇ ଚିଣ୍ଟୁ ପ୍ରଧାନ ଓ କୁରୁପତି ଭୂୟାଁଙ୍କୁ ହତ୍ୟାକାଣ୍ଡର କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। এই ଦୁଇ ଜଣଙ୍କୁ 2 ଦିନିଆ ରିମାଣ୍ଡରେ ନେଇଥିଲା ପୋଲିସ ଏବଂ ଆଜି କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ରିମାଣ୍ଡରେ ନେଇଛି ବ୍ରହ୍ମପୁର ପୋଲିସ ଏହି ଦୁଇ ଜଣଙ୍କୁ ଏବଂ ୟା ପୂର୍ବରୁ ସମସ୍ତଙ୍କୁ ଏକାଠି ପଚରାଉଚରା ମଧ୍ୟ କରାଯାଇଥିଲା। ଅଭିଯୁକ୍ତମାନଙ୍କୁ, ଛଅ ଅଭିଯୁକ୍ତଙ୍କୁ ଏକାଠି ପଚରାଉଚରା କରାଯାଇଥିବା ଯାହା ସୂଚନା ରହିଛି। ଏବେ ଏ ଦୁଇ ଜଣଙ୍କୁ ନେଇ ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛି ପୋଲିସ। ଏ ସିଧା ଚିତ୍ର ଆପଣମାନେ ଦେଖିପାରୁଛନ୍ତି, କେଉଁଭଳି ଭାବରେ ବର୍ଣ୍ଣନା କରୁଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି ଦୁଇ ଅଭିଯୁକ୍ତ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। ସେମାନଙ୍କୁ କ୍ରାଇମ୍ ସ୍ପଟକୁ ନେଇକି ଯାଇଛି ପୋଲିସ। ୟାର ଫର୍ଷ୍ଟ ଭିଜୁଆଲ ଆପଣମାନେ କଳିଙ୍ଗ ଟିଭିରେ ଦେଖିପାରୁଛନ୍ତି। କେଉଁଭଳି ଭାବରେ ଏଇ କ୍ରାଇମ୍କୁ ସଂଗଠିତ କରିଥିଲେ ତାର ବର୍ଣ୍ଣନା ବର୍ତ୍ତମାନ ପୋଲିସ ଆଗରେ କରୁଛନ୍ତି ଏବଂ ୟାର ଭିଡ଼ିଓ ରେକର୍ଡିଂ ମଧ୍ୟ କରାଯାଉଛି। ଯେଉଁଭଳି ଭାବରେ ନିୟମ ରହିଥାଏ, କ୍ରାଇମ୍ ସିନ୍ ରିକ୍ରିଏସନ୍ କଲାବେଳେ ଭିଡ଼ିଓ ରେକର୍ଡିଂ ମଧ୍ୟ ହେଉଛି। ପୋଲିସ ଆଗରେ କେଉଁଭଳି ଭାବରେ କ୍ରାଇମ୍କୁ ସେମାନେ ସଂଗଠିତ କରିଥିଲେ ତାର ବର୍ଣ୍ଣନା କରୁଛନ୍ତି ଦୁଇ ଅଭିଯୁକ୍ତ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। ବୈକୁଣ୍ଠନଗରର ମୁଖ୍ୟ ରାସ୍ତାରେ ବର୍ତ୍ତମାନ ଆପଣମାନେ ତାଙ୍କୁ ଦେଖିପାରୁଛନ୍ତି। କୁମାର ପୂର୍ଣ୍ଣିମା ରାତି 10ଟାରେ ପୀତବାସଙ୍କର ଘର ନିକଟ ସାହିରେ ଏକ ମୋଟରସାଇକେଲ ଯୋଗେ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ ଆସି ପୀତବାସଙ୍କୁ ଗୁଳି ଫୁଟାଇ ହତ୍ୟା କରିଥିଲେ। ଅପରାଧୀ ଚିଣ୍ଟୁ ପ୍ରଧାନ ଯିଏ, ସେ ମୋଟରସାଇକେଲ ଚଲାଇ ଆସିଥିବା ବେଳେ ପଛରେ ବସିଥିବା କୁରୁପତି ଭୂୟାଁ ନିଜ ଘରକୁ ଯାଉଥିବା ପୀତବାସଙ୍କୁ ଅଟକାଇ ତାଙ୍କ ଛାତି ଉପରକୁ ପଏଣ୍ଟ ବ୍ଲାଙ୍କରୁ ଗୁଳି ଚଳାଇଥିଲେ। ଏବଂ ଇଏ ଆପଣମାନେ ସିଧା ଚିତ୍ର ଦେଖିପାରୁଛନ୍ତି କିଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି ଦୁଇ ଅଭିଯୁକ୍ତ ଚିଣ୍ଟୁ ପ୍ରଧାନ ଏବଂ କୁରୁପତି ଭୂୟାଁ। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆମେ ସିଧା ଚିତ୍ର ଦେଖିପାରୁଛୁ କିଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରୁଛନ୍ତି ଦୁଇ ଅଭିଯୁକ୍ତ ପୋଲିସ ଆଗରେ। ପ୍ରକାଶ, ଆପଣ ଶୁଣିପାରୁଛନ୍ତି ମତେ? ପ୍ରକାଶ, କେଉଁଭଳି ଭାବରେ ଡେମୋ ଦେଖାଉଛନ୍ତି ଅଭିଯୁକ୍ତ, କେଉଁଭଳି ଭାବରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ଚାଲିଛି ବର୍ତ୍ତମାନ?
ଭୂୟାଁ ଯିଏକି ଗୁଳିମାଡ଼ କରିଥିଲା, ଦୁଇ ଜଣ ଯାକ ବର୍ତ୍ତମାନ ଅଛନ୍ତି, ପୋଲିସର ସୁରକ୍ଷା ବଳୟ ଭିତରେ ଅଛନ୍ତି। ସେମାନେ ବତାଉଛନ୍ତି, ଦେଖାଉଛନ୍ତି କେମିତି ସେମାନେ ସେଠି ଏଣ୍ଟ୍ରି ମାରିଥିଲେ, କେମିତି ପୀତବାସ ପଣ୍ଡା ଆସିଲା ପରେ ସେମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ, କେଉଁ ଭିତର ଦେଇକି ସେମାନେ ଯାଇଥିଲେ, ସେସବୁ ଦୃଶ୍ୟ ସେମାନେ ବୟାନ କରୁଛନ୍ତି। ଆଉ ଏହା ସହିତ ସେସବୁ ଦୃଶ୍ୟ ମଧ୍ୟ ସେମାନେ ଦେଖାଉଛନ୍ତି।
ବିଲକୁଲ ପ୍ରକାଶ, ଯେମିତି ଆପଣ ସୂଚନା ଦେଉଛନ୍ତି, କ୍ରାଇମ୍ ସିନ୍ ରିକ୍ରିଏସନ୍ ବର୍ତ୍ତମାନ ଚାଲିଛି। ବଡ଼ କଥା ହେଲା କେଉଁ ପଟୁ ସେମାନେ ଆସୁଥିଲେ ଏବଂ ଯେଉଁଭଳି ଭାବରେ ସୂଚନା ରହିଛି ଯେ ଚିଣ୍ଟୁ ପ୍ରଧାନ ସିଏ ଗାଡ଼ି ଚଲାଉଥିଲେ ବା ସିଏ ମୋଟରସାଇକେଲ ଚଲାଉଥିଲେ ଏବଂ କୁରୁପତି ଭୂୟାଁ ଗୁଳି ଫୁଟାଇଥିଲେ। ପ୍ରକୃତରେ ସେମାନେ ଦୁଇ ଜଣ କେଉଁ ପଟୁ ଆସିଲେ, କେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କୁ ଅଟକାଇଲେ, କେଉଁଠି ଅଟକାଇଲେ, କେଉଁଭଳି ଭାବରେ ଫାୟାରିଂ କଲେ, ଇଏ ସବୁ ତନ ତନ କରି ସେମାନେ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଦର୍ଶାଉଛନ୍ତି କି ଏବଂ ପୋଲିସର ଭିଡ଼ିଓ ରେକର୍ଡିଂ କରୁଛି କି ପ୍ରକାଶ?
ହଁ, ବର୍ତ୍ତମାନ ଦେଖନ୍ତୁ, ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ପୋଲିସର ଯିଏ ଭିଡ଼ିଓ ରେକର୍ଡ଼ିଂ ସବୁ କରନ୍ତି ବିଭିନ୍ନ ଅପରାଧିକ ମାମଲାର, ସିଏ ବ୍ୟକ୍ତିବିଶେଷ ମଧ୍ୟ ଏଠି ଅଛନ୍ତି। ସେମାନେ ସବୁଗୁଡ଼ିକକୁ ରେକର୍ଡ଼ିଂ କରୁଛନ୍ତି। ସେମାନେ କ'ଣ କେମିତି ଦେଖାଉଛନ୍ତି, କ'ଣ କହୁଛନ୍ତି, କ'ଣ ଇସାରା ଦେଉଛନ୍ତି, ସବୁକିଛିର ମଧ୍ୟ ରେକର୍ଡ଼ିଂ କରାଯାଉଛି। ଆଉ ଚାରିପଟେ ଆମେ ଦେଖୁଛେ ଯେ ପୋଲିସର ଗୋଟିଏ କଡ଼ା ସୁରକ୍ଷା ବଳୟ ରହିଛି। ଅନ୍ୟପଟେ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତେ ଏହାର ଚିତ୍ର ଗୁଡ଼ିକ, ଦୃଶ୍ୟ ଗୁଡ଼ିକ ସବୁ କଏଦ କରୁଛନ୍ତି ନିଜ ନିଜ କ୍ୟାମେରାରେ। ଆମେ କଳିଙ୍ଗ ଟିଭି ତରଫରୁ ଆମର ଦର୍ଶକମାନଙ୍କୁ ମଧ୍ୟ ଆମେ ଦେଖାଉଛୁ ଯେ ସେମାନଙ୍କର ଯେଉଁ ଦୁଇ ଜଣଙ୍କର ଯେଉଁ ଏଠି ଇନଭଲଭମେଣ୍ଟ ଥିଲା ବୋଲି ପୋଲିସ ପୂର୍ବରୁ ଉଠେଇଥିଲା।